ମଣ୍ଡି ସମସ୍ୟା ନେଇ ବିଧାନସଭାରେ ସାନିଟାଇଜର ପିଇବାକୁ ବିଧାୟକଙ୍କ ଉଦ୍ୟମ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଉଦ୍ୟମ କରୁଥିବା ବେଳେ ଛଡ଼ାଇଲେ ଅନ୍ୟ ସଦସ୍ୟ। ଆତ୍ମାହୁତି ଦେବାକୁ ପୂର୍ବରୁ ଚେତାବନୀ ଦେଇଥିଲେ ସୁବାସ। ବନ୍ଦ ହେଲା ବିଜୁ ଯୁବ ବାହିନୀ। ଚଳିତ ବଜେଟ୍ରେ ଅର୍ଥ ବ୍ୟବସ୍ଥା ନାହିଁ ବୋଲି କହି ବିଧାନସଭାରେ ସ୍ପଷ୍ଟ କଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ବିରୋଧୀ କହିଲେ ନିର୍ବାଚନ ପାଇଁ କରିଥିଲେ, ସରିଗଲାରୁ ବନ୍ଦ କରିଦେଲେ। କୋଭିଡ ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଏପ୍ରିଲ 30 ଯାଏ ବଢ଼ିଲା ଟେଷ୍ଟିଂ ଅବଧି। କିଛି ରାଜ୍ୟରେ ସଂକ୍ରମଣ ବଢ଼ିଛି, ହେଲେ ଓଡ଼ିଶାରେ ନିୟନ୍ତ୍ରଣାଧୀନ ରହିଛି କହିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ଶିମିଳିପାଳରେ କେମିତି ଲାଗିଲା ନିଆଁ, ସ୍ଥିତି ଜାଣିବାକୁ ଅଭୟାରଣ୍ୟରେ 3 ଜଣିଆ କେନ୍ଦ୍ରୀୟ ଟିମ୍। ଗ୍ରାଉଣ୍ଡ ଜିରୋରୁ ଯାଇ କାରଣ ଓ ନିରାକରଣ ନେଇ କରିବେ ସମୀକ୍ଷା। ବାଘ ସୁରକ୍ଷା ସମ୍ପର୍କରେ ବି ହେବ ଅନୁଧ୍ୟାନ। କଟକ ବାଙ୍କି ଅଞ୍ଚଳରେ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। କ୍ଷତିପୂରଣ ଦାବିରେ ନର୍ସିଂହୋମ ଆଗରେ ମୃତଦେହ ରଖି ଧାରଣା। ଘଟଣାସ୍ଥଳରେ ଉତ୍ତେଜନା, ବାଙ୍କି ଥାନାରେ ଅଭିଯୋଗ। ପରିବା ବିକିବାକୁ ନେଇ ଚାଷୀ ଓ ବେପାରୀଙ୍କ ମଧ୍ୟରେ ଅସନ୍ତୋଷ। ବେପାରୀ ବାହାରୁ ଶସ୍ତାରେ ପରିବା ଆଣିବାକୁ ଚାଷୀଙ୍କ ନାପସନ୍ଦ। ସ୍ଥାନୀୟ ଚାଷୀ ଅଧିକ ଦରରେ ବିକୁଥିବା ଅଭିଯୋଗ। କେନ୍ଦୁଝର ସହରର 3ଟି ମଣ୍ଡିରେ ପରିବା ଦର ଆକାଶ ଛୁଆଁ, ଚିନ୍ତାରେ ଖାଉଛି। ବନ୍ୟାର 7 ମାସ ପରେ ବି ମୁକୁଳା ପଡ଼ିଛି ଘାଇ। ବାଲି ବସ୍ତା ପକାଯାଇ କରାଯାଇଛି ଅସ୍ଥାୟୀ ମରାମତି। ଯାତାୟାତରେ ନାନା ଅସୁବିଧା ଭୋଗୁଛନ୍ତି ଆଳି ଧୋୟା ଅଞ୍ଚଳର ଲୋକେ।